ଓଡ଼ିଶାରେ ହେବ କି ଆଗୁଆ ନିର୍ବାଚନ? ଆଗୁଆ ନିର୍ବାଚନକୁ ନେଇ ନେତାଙ୍କ ବୟାନବାଜି। ନେତା ଭିଡ଼ିଲେଣି ନିର୍ବାଚନ ପାଇଁ ଅଣ୍ଟା। ଦଳ କରୁଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। କେବେ ବାଜିବ ନିର୍ବାଚନୀ ବିଗୁଲ? କେବେ ହେବ ନିର୍ବାଚନ? ରାଜ୍ୟରେ ଆଗୁଆ ନିର୍ବାଚନକୁ ନେଇ ହେଲାଣି ଚର୍ଚ୍ଚା। କ'ଣ ସତରେ ଓଡ଼ିଶାରେ ହେବ ଆଗୁଆ ନିର୍ବାଚନ, ନା ଏହା କେବଳ ପବନ? ଆସନ୍ତୁ ନଜର ପକାଇବା ଆଗୁଆ ନିର୍ବାଚନକୁ ନେଇ କ'ଣ କହୁଛନ୍ତି ନେତା। ଏବେଠୁ ନେତା ନେତାଙ୍କ ମଧ୍ୟରେ ଚାଲିଲାଣି ଗୋଡ଼ ଟଣାଟଣି। ଏବେଠୁ ଦଳ କଲାଣି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଆଉ ଏବେଠୁ ଆରମ୍ଭ ମଧ୍ୟ ହୋଇଗଲାଣି ରାଜନୈତିକ ଅଙ୍କ କଷାକଷି। ନେତାମାନେ ବିଭିନ୍ନ ଜିଲ୍ଲା ଗସ୍ତରେ ଯାଉଛନ୍ତି, ଲୋକଙ୍କ ସମସ୍ୟା ବି ଶୁଣୁଛନ୍ତି, ଆଉ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଲୋକଙ୍କ ସମସ୍ୟା ମଧ୍ୟ ସମାଧାନ କରିବାକୁ ନିର୍ଦ୍ଦେଶ ଦେଉଛନ୍ତି। ଯେଉଁଠି ଦଳ ନିଜର ସ୍ଥିତି ଖରାପ ଥିବା ଦେଖୁଛି, ସେଠାରେ ଦଳୀୟ ନେତା ପ୍ରାଣପଣେ ଲୋକଙ୍କ ମନ ଜିତିବା ପାଇଁ କସରତ କରୁଛନ୍ତି। ତେବେ ଏପରି ପରିସ୍ଥିତିରେ ରାଜ୍ୟରେ ଚର୍ଚ୍ଚା ଜୋର ଧରିଲାଣି କି ଏଥର 2024 ନିର୍ବାଚନ ରାଜ୍ୟରେ ଆଗୁଆ ହୋଇଯିବ। ତେବେ ଏହାକୁ ନେଇ ନେତା ନେତାଙ୍କ ମଧ୍ୟରେ ବୟାନବାଜି ହୋଇଥିବା ଦେଖିବାକୁ ମିଳୁଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ କହିଛନ୍ତି କି ଆଗୁଆ ନିର୍ବାଚନ ପାଇଁ କାହିଁକି ସରକାର ତରବର ହେଉଛନ୍ତି? 5 ବର୍ଷ ପାଇଁ ଲୋକେ ତାଙ୍କୁ ନିର୍ବାଚିତ କରିଛନ୍ତି, ତେଣୁ 5 ବର୍ଷ ପାଇଁ କାର୍ଯ୍ୟ କରନ୍ତୁ। ଆଉ ଯେତେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ରାଜ୍ୟର ପ୍ରସ୍ତାବକୁ ଗ୍ରହଣ କରିନାହାନ୍ତି, ରାଜ୍ୟରେ କିପରି ନିର୍ବାଚନ ହେବ ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। ସେପଟେ ଏହାକୁ ନେଇ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି କି ଆଗୁଆ ନିର୍ବାଚନ କେବଳ ଧୂଆଁ ବାଣ। ତେବେ ଏହାକୁ ନେଇ ବିଜେଡି ବିଧାୟକ କହିଛନ୍ତି କି ସରକାର ଏଯାଏଁ ଆଗୁଆ ନିର୍ବାଚନ ନେଇ କୌଣସି ସୂଚନା ଦେଇନାହାନ୍ତି। ତେବେ ଏଭଳି ବୟାନବାଜି ଭିତରେ ସମୟ କହିବ ରାଜ୍ୟରେ ନିର୍ବାଚନ କେବେ ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।